ଗାଁରୁ ଭାସି ଆସିଲାଣି ମାଟିର ମହକ ଏବଂ ଘର ଦ୍ୱାର ଲିପା ପୋଛା ଚାଲିଛି। ନୂଆଖାଇ ପାଇଁ ପ୍ରସ୍ତୁତି ଦେଖିବାକୁ ମିଳିଛି ବିଭିନ୍ନ ଗାଁରେ। ନୂଆଖାଇକୁ ନେଇ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଗାଁ ଗାଁରୁ ଭାସି ଆସିଲାଣି ମାଟି ମହକ। ମାଟି ଘରକୁ ନୂଆ ରୂପ ଦେବାରେ ଲାଗି ପଡ଼ିଛନ୍ତି ଘରର ମହିଳା। ଏହି ଗଣପର୍ବରେ ମହିଳାଙ୍କ ମୁଖ୍ୟ ଦାୟିତ୍ୱ ରହିଥାଏ ଇଷ୍ଟ ଦେବତାଙ୍କ ପାଖରେ ନବାନ୍ନ ଲାଗି ହେବ, ସେଥିପାଇଁ ସବୁକିଛି ଜିନିଷ ନୂଆ ଆସିବ। ଆଉ ସେଥିପାଇଁ ଜଙ୍ଗଲରୁ ମାଟି ଆଣି ଘରକୁ ଲିପା ପୋଛା କରୁଛନ୍ତି। ଘରକୁ ସଫାସୁତୁରା କରିବା ପରେ ଗୋବର ନାଲି ମାଟିରେ ଲିପୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ତୁନମୁରା ଗାଁରେ କିଛି ଏଭଳି ଚାଲିଛି ନୂଆଖାଇ ପ୍ରସ୍ତୁତି।
ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ ସବୁଠି ଖୁସିର ମାହୋଲ ବର୍ତ୍ତମାନ ଦେଖିବାକୁ ମିଳିଛି। ନୂଆଖାଇ ସବୁ ଜିନିଷ ଇଷ୍ଟ ଦେବତାଙ୍କ ପାଖରେ, ଇଷ୍ଟ ଦେବୀଙ୍କ ପାଖରେ ନୂଆ ଲାଗି ହେବ। କେବଳ ଘରକୁ ଗୋଟେ ନୂଆ ରୂପ ଦେଇ ଗଢ଼ି ତୋଳିବାକୁ ବର୍ତ୍ତମାନ ଗୃହିଣୀମାନେ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚି ଯାଇଛନ୍ତି। ଆମେ ତାଙ୍କ ସହିତ ବିଶେଷ ଆଲୋଚନା କରିବା ଏ ନୂଆଖାଇକୁ ନେଇକି। ନୂଆଖାଇ ଆଇଲାନ, କେନ୍ତା ପ୍ରସ୍ତୁତି କରୁଛ? କାହିଁକି ମହିଳାମାନଙ୍କର ସବୁଠୁ ବଡ଼ ଭୂମିକା ରହିଥିସି ଇତି, କେନ୍ତା ପ୍ରସ୍ତୁତି କରୁଛ ତମର ଘର ଦ୍ୱାର ସଜାବାରକେ?
ନୂଆଖାଇ ଲାଗିନ୍ ଏକ ବରଷର ଥରେ ହେସି ବେଲେ ଛାବା ଲିପା କରସୁଁ। ଆଉ
ନିହାତି ଭାବରେ ଆହୁରି ମଧ୍ୟ କିଛି ମହିଳା ଅଛନ୍ତି। କେନ୍ତା କାଣା କରସ ଗୋ ଏଇନେ ସବୁ ତମର ସଫା ସୁତୁରା ନୁ ଆରମ୍ଭ କଲେ, କେନ୍ତା କାଣା ଟୁପେଲ ଆଉ ଆପଣ ଡଲା କୁଲା କେନ୍ତା କାଣା ସବୁ ସଫା କରସ?
ସବୁ ଟୁପେଲ କୁଲା ସବୁ ଧୁଆ ଧୁଇ କରସୁଁ। ଆମର ପୂଜା ସାରା ଜାମ୍ ଆଉ ସଫା ସୁତର କରିକିରି ନୂଆ ଖାଇସୁଁ ଆମେ।
କେନ୍ତା ଏଇ ଯେନ୍ ମାଏଟ୍ ଲିପା ଲୁପି କେନ୍ତା?
ମାଏଟ୍ ଆନସୁଁ, ଛାପସୁଁ, ଗୋବର ଦେଇକିରି ତାକେ ଧୁଆ ଧୁଇ କରସୁଁ, ଛବା ଲିପା କରସୁଁ। ଆଉ କୁଲା ଡଲା ଯେତ୍କି ଥିସି ଆମର୍ ସାରା ଜାମ୍ କହିଲେ କୁଲାନୁ ନେଇକିରି ସେ କୁଏଡ଼ ଗଇଁତି ନେଇକିରି ସବୁ ଗୁରାକେ ଧୁଆ ଧୁଇ କରିକିରି ରଖିଥିସୁଁ ଆଉ ପୂଜା ମାନେ ନୂଆ ଖାଇସୁଁ।
କେନ୍ତା କେନ୍ତା କାଣା ସଫା ସୁତୁରା କରୁଛ, କେନ୍ତା ନୂଆଖାଇ ଲାଗି ତମେ ରେଡି ହଉଛ?
ଆମେ ପଶ୍ଚିମ ଓଡ଼ିଶା ଆମର ପରମ୍ପରାକୁ ଆମେ ମାନିକରି ଆସୁଛୁ। ଆମେ ମାଟି ଆନିକରି ଆଣିବାର ଲାଗି ସାଙ୍ଗ ହେସୁଁ ଆଉ ଯିସୁଁ, ସାଙ୍ଗେ ଆନସୁଁ, ଫିର୍ ତାକେ ଛବା ଛବି କରିକରି ଗୋବର ପାଣି ଦେସୁଁ ଆଉ ଉପରେ ଯେନ୍ ଝୁଲ ଗୁରା ମଇଳା ଥିସି ତାକେ ଝୁଲ କରିକିରି ସଫା କରସୁଁ ଆଉ ଯେମିତିକି ଆମକେ ସଫା ଲାଗ୍ବା। ଆଉ କପଡ଼ା ଲତା ସଫା କରସୁଁ, ରୁଟି ପିଠା କରସୁଁ।
ଆମେ ମାଏଟ୍ ଆନସୁଁ, ଛବା ଲିପା କରସୁଁ ଗୋବର ଦେଇକିରି, ତାପରେ ଶୁଖ୍ସି ହେଲେ ଆମେ ଲିପା ଲୁପି କରସୁଁ। ସେନୁ ଘର ଦୁଆର ଟିକେ ସଫା ସୁତର କରସୁଁ ଆଉ ଯେତ୍କି ସାମାନ ପତର ଥିସି ସବୁ ନୂଆ ସଫା କରିକିରି ଧୁଆ ମଜା କରିକିରି ଆମେ ରଖିଦେସୁଁ। ସେନୁ ଆଉ ନୂଆଖାଇ ଆଉ 2-3 ଦିନ ଅଛେ ହେଲେ ଆମେ ତରପେନ୍ ରାନ୍ଧସୁଁ। ଆମର୍ ପରମ୍ପରା ହେ ତରପେନ୍ ରାନ୍ଧସୁଁ ଆଉ ଆମେ ତରପେନ୍ ରାନ୍ଧିକିରି ସେ କିରୋ ପତରରେ ଆମେ ଢାଲସୁଁ।
ଆଚ୍ଛା, ନୂଆଖାଇ ଆଇଲାନ, କେତେ ନୂଆଖାଇଟା ଆଇଲେ କେତେ ଖୁସି ଲାଗ୍ସି?
ଆମକେ ବହୁତ ଖୁସି ଲାଗ୍ସି। ଏକ ବରଷରେ ଥରେ ଆଇସି, ବହୁତ ଖୁସି ଲାଗ୍ସି। ସଭେ ମିଶିକିରି ଆମେ ଖାଇସୁଁ।
କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଥିଲା କିଭଳି ଭାବରେ ଆଜି ବି ସେ ମାଟି ଘରରେ ନାଲି ମାଟି ଚଢ଼ାଯାଏ ନୂଆଖାଇ ପୂର୍ବରୁ, ଆଉ କିଭଳି ନାଲି ମାଟି ଆଉ ଗୋବରକୁ କରିକି ଘରକୁ ନୂଆ ରୂପ ଦିଆଯାଏ, ଆଉ କିଭଳି ମହିଳାମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ନୂଆଖାଇ ପାଇଁ, ସେ ନେଇ ଆପଣ ଦେଖିଲେ ଗ୍ରାଉଣ୍ଡ ଜିରୋରୁ ଏଇ ନୂଆଖାଇର ପ୍ରସ୍ତୁତି। ସୁନ୍ଦରଗଡ଼ ତୁନମୁରା ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।